Hello everyone, welcome back to our channel +2 second semester Political Science Honours Core 3 Unit 2 ର ଗୋଟେ selected long question with answer discussion କରିବା। ଟପିକ୍ ଅଛି କ'ଣ ନା ଉଦାରବାଦ। ହେଲା, ଉଦାରବାଦ ଆଉ ଉଦାରବାଦ ପ୍ରକାରଭେଦ ବିଷୟରେ ଦେଖିବା। ଚାଲ ଦେଖିବା ଆନ୍ସର। ଫାର୍ଷ୍ଟ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଉଦାରବାଦ ହେଉଛି ଆଧୁନିକ ରାଜନୈତିକ ଚିନ୍ତାଧାରାର ଏକ ପ୍ରଭାବଶାଳୀ ଦର୍ଶନ। ଉଦାରବାଦ ବା ଲିବରାଲିଜିମ୍ ହେଲା, ଉଦାରବାଦ ବା ଲିବରାଲିଜିମ୍ ହେଉଛି କ'ଣ ନା ଆଧୁନିକ ରାଜନୈତିକ ଚିନ୍ତାଧାରାର ଗୋଟେ ପ୍ରଭାବଶାଳୀ ଦର୍ଶନ। ହେଲା, ଏହା ବ୍ୟକ୍ତିଗତ ସ୍ୱାଧୀନତା, ଗଣତନ୍ତ୍ର ଏବଂ ସୀମିତ ସରକାରୀ ନିୟନ୍ତ୍ରଣ ଉପରେ ଆଧାରିତ। ଏହା କ'ଣ ନା ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଆଧାରିତ, ଗଣତନ୍ତ୍ର, ସୀମିତ ସରକାର, ହେଲା, ଏସବୁ ନିୟନ୍ତ୍ରଣ ଉପରେ ଆଧାରିତ। ସପ୍ତଦଶ ଶତାବ୍ଦୀରେ ଜନ୍ ଲକ୍ଙ୍କ ଲେଖନୀରୁ ଏହାର ଜନ୍ମ ହୋଇଥିବାରୁ ତାଙ୍କୁ ଉଦାରବାଦ ଜନକ ବୋଲି କୁହାଯାଏ। ହେଲା, ଉଦାରବାଦ ଜନକ କିଏ ନା ଜନ୍ ଲକ୍। ମନେ ରଖିବ, ଏଇଟା ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଗୋଟେ 1 ମାର୍କର। ସପ୍ତଦଶ ଶତାବ୍ଦୀରେ ଜନ୍ ଲକ୍ଙ୍କ ଲେଖନୀ ମୁନରୁ ଉଦାରବାଦର ଜନ୍ମ ହୋଇଥିବାରୁ ତାଙ୍କୁ ଉଦାରବାଦ ଜନକ ବୋଲି କୁହାଯାଏ। ହେଲା, ଏହା ସାମନ୍ତବାଦୀ ବ୍ୟବସ୍ଥା ଏବଂ ନିରଙ୍କୁଶ ଶାସନ ବିରୁଦ୍ଧରେ ଏକ ବିପ୍ଳବ ଭାବେ ଆତ୍ମପ୍ରକାଶ କରିଥିଲା। ଉଦାରବାଦ କ'ଣ କରୁଥିଲା ନା ସାମନ୍ତବାଦୀ ବ୍ୟବସ୍ଥା ଆଉ ନିରଙ୍କୁଶ ଶାସନ ବିରୁଦ୍ଧରେ ବିପ୍ଳବ ଭାବେ ଆତ୍ମପ୍ରକାଶ କରିଥିଲା। ମୁଖ୍ୟତଃ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ଉଦାରବାଦକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାଚୀନ ଉଦାରବାଦ, ଆଧୁନିକ ଉଦାରବାଦ, ଆଉ ଗୋଟେ ହେଲା ନବ ଉଦାରବାଦ। ହେଲା, ଉଦାରବାଦ ଯେଉଁ ଶବ୍ଦଟା, ତାର ଇଂଲିଶ ହେଉଛି କ'ଣ ନା ଲିବରାଲିଜିମ୍। ହେଲା, ଲିବରାଲିଜିମ୍। ଲିବରାଲିଜିମ୍ ଶବ୍ଦଟି କେଉଁଠୁ ଆସିଛି ନା ଲାଟିନ୍ ଶବ୍ଦ ଲିବରରୁ ଆସିଛି, ଯାହାର ଅର୍ଥ ହେଉଛି ସ୍ୱାଧୀନତା ବା ମୁକ୍ତ। ବୁଝିଲା? ଦେନ୍ ଆସିଲା ପୁରାତନ ବା ପାରମ୍ପରିକ ଉଦାରବାଦ। ହେଲା, ଆକୁ କ୍ଲାସିକାଲ ଲିବରାଲିଜିମ୍ ବୋଲି କୁହାଯାଏ। ଏହା ଉଦାରବାଦର ପ୍ରାଥମିକ ରୂପ, ଯାହା 1700 ଓ 1800 ଶତାବ୍ଦୀରେ ଆରମ୍ଭ ହୋଇଥିଲା। ପାରମ୍ପରିକ ଉଦାରବାଦ କେବେ ଆରମ୍ଭ ହୋଇଥିଲା ନା 1700 ଶତାବ୍ଦୀରୁ 1800 ଶତାବ୍ଦୀ ମଧ୍ୟରେ। ବୁଝିଲା? ଏହାର ମୁଖ୍ୟ ପ୍ରବକ୍ତା କିଏ କିଏ ରହିଲେ ନା ଜନ୍ ଲକ୍, ଆଡମ୍ ସ୍ମିଥ୍, ଜେରେମି ବେନ୍ଥାମ୍, ଏସବୁ ହେଲେ ମୁଖ୍ୟ ପ୍ରବକ୍ତା ପାରମ୍ପରିକ ଉଦାରବାଦର। ହେଲା, ଆକୁ ନକାରାତ୍ମକ ଉଦାରବାଦ ବୋଲି ମଧ୍ୟ କୁହାଯାଏ। ମନେ ରଖିବ, ନକାରାତ୍ମକ ଉଦାରବାଦ ପାରମ୍ପରିକ ଉଦାରବାଦକୁ କୁହାଯାଏ। ସକାରାତ୍ମକ ଉଦାରବାଦ କାହାକୁ କୁହାଯାଏ ନା ଆଧୁନିକ ଉଦାରବାଦ। ବୁଝିଲା? ନକାରାତ୍ମକ ସ୍ୱାଧୀନତା, ଏହା ରାଷ୍ଟ୍ରର ଶାସନରେ ସର୍ବନିମ୍ନ ହସ୍ତକ୍ଷେପକୁ ସମର୍ଥନ କରେ। ହେଲା, ଏ ଯେଉଁ ପାରମ୍ପରିକ ଉଦାରବାଦ କ'ଣ କହେ ନା ରାଷ୍ଟ୍ରର ଶାସନରେ ସର୍ବନିମ୍ନ ହସ୍ତକ୍ଷେପକୁ ସମର୍ଥନ କରିଥାଏ। ମୁକ୍ତ ବଜାର, ଅର୍ଥନୈତିକ କ୍ଷେତ୍ରରେ ସରକାରଙ୍କର କୌଣସି ନିୟନ୍ତ୍ରଣ ରହିବା ଉଚିତ ନୁହେଁ। ହେଲା, ଲିବରାଲିଜିମ୍, ପାରମ୍ପରିକ ଲିବରାଲିଜିମ୍ ବା କ'ଣ ପାରମ୍ପରିକ ଉଦାରବାଦ ଅନୁସାରେ କ'ଣ ନା ଅର୍ଥନୈତିକ କ୍ଷେତ୍ରରେ ସରକାରଙ୍କର କୌଣସି ନିୟନ୍ତ୍ରଣ ରହିବା ଉଚିତ ନୁହେଁ। ହେଲା, ଦେନ୍ ନେକ୍ସଟ ଆସିଲା, ଆଉ ଗୋଟେ ରହିଯାଇଛି ରାଷ୍ଟ୍ରର ଭୂମିକା। ହେଲା, ରାଷ୍ଟ୍ର କେବଳ ଆଇନ ଶୃଙ୍ଖଳା ରକ୍ଷା କରିବ ଏବଂ ବାହ୍ୟ ଶତ୍ରୁରୁ ରକ୍ଷା କରିବ। ଏହାକୁ ରାତ୍ରି ଜଗୁଆଳି ରାଷ୍ଟ୍ର ମଧ୍ୟ କୁହାଯାଏ। ହେଲା, ପାରମ୍ପରିକ ଉଦାରବାଦ ଅନୁସାରେ ରାଷ୍ଟ୍ରକୁ କ'ଣ କୁହେ ନା ରାତ୍ରି ଜଗୁଆଳି ରାଷ୍ଟ୍ର ବୋଲି କୁହାଯାଇଥାଏ। ବୁଝିହେଲା? ରାଷ୍ଟ୍ର ଦାୟିତ୍ୱ କ'ଣ ରହିଛି ନା ରାଷ୍ଟ୍ର ଦାୟିତ୍ୱ ରହିଛି ଯେ ଆଇନ ଶୃଙ୍ଖଳା କରିବ ଆଉ ବାହ୍ୟ ଶତ୍ରୁରୁ ରାଷ୍ଟ୍ରକୁ ରକ୍ଷା କରିବ। ଏଇଟା କାହା ଅନୁସାରେ ନା ପାରମ୍ପରିକ ଉଦାରବାଦ ଅନୁସାରେ। ବୁଝିହେଲା? ଦେନ୍ ଆମେ ଦେଖିବା ଆଧୁନିକ ଉଦାରବାଦ। ହେଲା, ଆଧୁନିକ ଉଦାରବାଦ ଦେଖିବା। 19ଶ ଶତାବ୍ଦୀର ଶେଷ ଭାଗରେ ଶିଳ୍ପ ବିପ୍ଳବ ପରେ ଏହି ଧାରା ଆସେ। ଆଧୁନିକ ଉଦାରବାଦକୁ କ'ଣ କୁହାଯାଏ? ନକାରାତ୍ମକ ଉଦାରବାଦ ମଧ୍ୟ କୁହାଯାଇଥାଏ। କିଏ ମୁଖ୍ୟ ପ୍ରବକ୍ତା ରହିଛନ୍ତି ଦେଖିବା। ହେଲା, ଆଧୁନିକ ଉଦାରବାଦ ଯେଉଁ ରହିଲା, ତାର ମୁଖ୍ୟ ପ୍ରବକ୍ତା କିଏ ନା J.S. Mill, T.H. Green, L.T. Hobhouse. ହେଲା, ମନେ ରଖିବ, ପାରମ୍ପରିକ ଉଦାରବାଦର କିଏ ଥିଲେ? ଜନ୍ ଲକ୍ ଥିଲେ, ଜେରେମି ବେନ୍ଥାମ୍ ଥିଲେ, ହଁ ନା ନାଇଁ? ତ ଆଧୁନିକ ଉଦାରବାଦର କିଏ କିଏ ରହିଲେ ନା ଜେ.ଏସ୍. ମିଲ୍ ରହିଲେ, ଟି.ଏଚ୍. ଗ୍ରୀନ୍ ରହିଲେ, ଏଲ୍.ଟି. ହବହାଉସ୍ ମଧ୍ୟ ରହିଲେ। ହେଲା, ସକାରାତ୍ମକ ସ୍ୱାଧୀନତା। ସ୍ୱାଧୀନତା ମାନେ କେବଳ ବାଧାବିଘ୍ନର ଅଭାବ ନୁହେଁ, ବରଂ ବ୍ୟକ୍ତିର ବିକାଶ ପାଇଁ ରାଷ୍ଟ୍ର ସୁବିଧା ସୁଯୋଗ ଯୋଗାଇବା ଦରକାର। ଆଧୁନିକ ଉଦାରବାଦ ଅନୁସାରେ ରାଷ୍ଟ୍ରର ଦାୟିତ୍ୱ କ'ଣ? ରାଷ୍ଟ୍ରର ଦାୟିତ୍ୱ ହେଉଛି ବ୍ୟକ୍ତିର ବିକାଶ ପାଇଁ ରାଷ୍ଟ୍ର ସବୁ ପ୍ରକାର ସୁବିଧା ସୁଯୋଗକୁ କ'ଣ କରିବ ନା ଯୋଗାଇ ଦେବ। ହେଲା, ସ୍ୱାଧୀନତା ମାନେ ନୁହେଁ ଯେ କେବଳ ବାଧାବିଘ୍ନରୁ ରକ୍ଷା କରିବ, ବାହ୍ୟ ଶତ୍ରୁରୁ ରକ୍ଷା କରିବ। ଏଇଟା କ'ଣ କରେ ନା ବ୍ୟକ୍ତିର ବିକାଶ ପାଇଁ ରାଷ୍ଟ୍ରର କ'ଣ କରିବ ନା ସୁବିଧା ସୁଯୋଗ, ସବୁ ପ୍ରକାର ସୁବିଧା ସୁଯୋଗ କ'ଣ କରିବ ନା ବ୍ୟକ୍ତିମାନଙ୍କୁ ଯୋଗାଇ ଦେବ। ଆସିଲା କଲ୍ୟାଣକାରୀ ରାଷ୍ଟ୍ର। ଗରିବ, ଅସହାୟ ଓ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ରାଷ୍ଟ୍ର ଅର୍ଥନୈତିକ କ୍ଷେତ୍ରରେ ହସ୍ତକ୍ଷେପ କରିବା ଉଚିତ। ଯେଉଁମାନେ ରାଷ୍ଟ୍ରରେ ରହିଲେ ଗରିବ ଶ୍ରେଣୀର, ଅସହାୟ, ଶ୍ରମିକ, ଅବହେଳିତ ଯେଉଁମାନେ ରହିଲେ, ସେମାନଙ୍କ ନା ସୁରକ୍ଷା ପାଇଁ ରାଷ୍ଟ୍ର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ହସ୍ତକ୍ଷେପ କରିବା ଉଚିତ। ବୁଝିଗଲା? ତାର ସାମାଜିକ ନ୍ୟାୟ କ'ଣ ରହିଛି? ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମାନତା ପାଇଁ ସରକାରୀ ଯୋଜନା ଉପରେ ଗୁରୁତ୍ୱ ଦିଏ। ହେଲା, ଏ ଯେଉଁ ଆଧୁନିକ ଉଦାରବାଦ ରହିଲା, ଆଧୁନିକ ଉଦାରବାଦ କ'ଣ କରେ ନା ସମାଜରେ ଶିକ୍ଷାକୁ, ସ୍ୱାସ୍ଥ୍ୟ ଆଉ ସମାନତା ଉପରେ କ'ଣ ନା ଗୁରୁତ୍ୱ ପ୍ରଦାନ କରିଥାଏ। ସରକାରୀ ଯୋଜନା ଉପରେ, ଏସବୁ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥାଏ। ଦେନ୍ ଆସିଲା ନବ ଉଦାରବାଦ ବା ନିଓ ଲିବରାଲିଜିମ୍। ହେଲା, ନିଓ ଲିବରାଲିଜିମ୍ କେବେ ଷ୍ଟାର୍ଟ ହେଇଥିଲା? ଏହା 20ଶ ଶତାବ୍ଦୀର ବା ବିଂଶ ଶତାବ୍ଦୀ ହେଲା। ଏହା ବିଂଶ ଶତାବ୍ଦୀର ଶେଷ ଭାଗରେ ପୁଣି ଥରେ ପୁରାତନ ଉଦାରବାଦକୁ ନୂଆ ରୂପରେ ଫେରାଇ ଆଣିଲା। ପୁରାତନ ଉଦାରବାଦ ଯେଉଁ ରହିଥିଲା, ତାକୁ ନୂଆ ରୂପରେ ଫେରାଇ ଆଣିଲା କେବେ? ବିଂଶ ଶତାବ୍ଦୀର ଶେଷ ଭାଗରେ। ଏହାର ମୁଖ୍ୟ ପ୍ରବକ୍ତା କିଏ ରହିଲେ? F A Hayek, Milton Friedman, Robert Nozick. ହେଲା, ଏ ତିନି ଜଣ ରହିଲେ ନବ ଉଦାରବାଦର ମୁଖ୍ୟ ପ୍ରବକ୍ତା। ବୁଝିଲା? ଘରୋଇକରଣ, ସରକାରୀ ନିୟନ୍ତ୍ରଣ ହଟାଇ ବ୍ୟବସାୟ ଓ ଶିଳ୍ପକୁ ଘରୋଇ କମ୍ପାନୀ ହାତକୁ ଦେବା। ହେଲା, ସରକାରୀ ନିୟନ୍ତ୍ରଣ ଯେଉଁ ସବୁ ରହିଛି, ସରକାରୀ ନିୟନ୍ତ୍ରଣକୁ ମୁକ୍ତ କରିକି ବ୍ୟବସାୟ ଓ ଶିଳ୍ପକୁ କ'ଣ କରିବା ନା ଘରୋଇ କମ୍ପାନୀ ବା ପ୍ରାଇଭେଟ୍ କମ୍ପାନୀ ଯେଉଁଗୁଡ଼ାକ ରହିଛି, ସେମାନଙ୍କ ହାତକୁ ଦେବା। ହେଲା, ପ୍ରାଇଭେଟାଇଜେସନ୍ ଯେଉଁଟା କୁହାଯାଏ। ଦେନ୍ ଆସିଲା ବିଶ୍ୱାୟନ, ଗ୍ଲୋବାଲାଇଜେସନ୍। ମୁକ୍ତ ବାଣିଜ୍ୟ ଏବଂ ବିଶ୍ୱ ବଜାର ଉପରେ ଏହାର ସର୍ବାଧିକ ଜୋର ଦିଏ। ନବ ଉଦାରବାଦ କ'ଣ କରିଥାଏ ନା ମୁକ୍ତ ବାଣିଜ୍ୟ ଆଉ ବିଶ୍ୱ ବଜାର ଉପରେ ଅଧିକ ଜୋର ପ୍ରଦାନ କରିଥାଏ। ଦେନ୍ ଆସିଲା ସର୍ବନିମ୍ନ ସରକାର। ସାମାଜିକ କଲ୍ୟାଣ ନାମରେ ରାଷ୍ଟ୍ର ଅଧିକ ଖର୍ଚ୍ଚ କରିବା ଉଚିତ ନୁହେଁ ବୋଲି ଏହା ଯୁକ୍ତି କରେ। ନବ ଉଦାରବାଦ କ'ଣ କରେ ନା ସାମାଜିକ କଲ୍ୟାଣ ପାଇଁ, ଲୋକମାନଙ୍କ କଲ୍ୟାଣ ନାମରେ ରାଷ୍ଟ୍ର ଅଧିକ ଖର୍ଚ୍ଚ କରିବା ଉଚିତ ନୁହେଁ ବୋଲି ଏହା ଯୁକ୍ତି କରିଥାଏ। ବୁଝିହେଲା? ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ସମସ୍ତ ସମାଲୋଚନା ସତ୍ତ୍ୱେ ଉଦାରବାଦ ଏକ ବିଶ୍ୱବ୍ୟାପୀ ଗ୍ରହଣୀୟ ଦର୍ଶନ। ହେଲା, ଉଦାରବାଦ ଚିନ୍ତାଧାରାକୁ ବହୁତ ସମାଲୋଚନା କରାଯାଏ। ଅନେକ ଦାର୍ଶନିକମାନେ ଅନେକ ଭାବରେ ସମାଲୋଚନା କରିଛନ୍ତି। ସମାଲୋଚନା ପରେ ମଧ୍ୟ ଉଦାରବାଦ ହେଉଛି ଏକ ବିଶ୍ୱବ୍ୟାପୀ ଗ୍ରହଣୀୟ ଦର୍ଶନ। ଏହା ଗଣତନ୍ତ୍ର, ମାନବାଧିକାର ଏବଂ ଆଇନର ଶାସନ ପ୍ରତିଷ୍ଠା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା କ'ଣ କରିଛି ନା ଗଣତନ୍ତ୍ର, ମାନବାଧିକାର, ଆଇନର ଶାସନ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। କିଏ ନା ଉଦାରବାଦ। ଆଧୁନିକ ସମୟରେ କଲ୍ୟାଣକାରୀ ରାଷ୍ଟ୍ରର ଧାରଣା ଉଦାରବାଦକୁ ଅଧିକ ମାନବୀୟ ଓ ସମାଜମୁଖୀ କରିପାରିଛି। ଆଧୁନିକ ସମୟରେ ୱେଲଫେୟାର ଷ୍ଟେଟ୍ର ଧାରଣା ଉଦାରବାଦ କ'ଣ ଅଛି ନା ଅଧିକ ମାନବୀୟ ଆଉ ସମାଜମୁଖୀ ମଧ୍ୟ କରିପାରିଛି। ବୁଝିହେଲା? ଏଇଟା ଥିଲା କୋର୍ 3 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଓକେ,